ଏଇଠି ମୋହର ଟିକେ ଛୁଆଟା ଖୋଲ, ମୋହର ଟିକେ ଛୁଆଟା ଖୋଲ। କାହିଁ ତ କିଏ ଖୋଲୁନା?
ଖୋଲୁନାହାନ୍ତି।
ନାଇଁ।
ଗୀତରେ ଗାଇକି ବୋଧେ ଶୁଣା କାଳେ ତ ସ୍ୱର ଶୁଣି ଖୋଲିଦବ।
ଯଦି ନ ଖୋଲିଲା?
ଯଦି ନ ଖୋଲିଲା ସୁମନକୁ ଜଜ ବସେଇବା।
ବସେଇବଟି ହେଆଡେ ଉଣ୍ଡିଥା।
ହଁ।
ମୋ ଘର ଭିତରେ କିସି ଅଛହି କବାଟ। ମୋ ଘର ଭିତରେ କିସି ଅଛହି କବାଟ। ତମେ ଯଦି ମୋର ଧର୍ମ ପାଇଲେ କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ପାଇଲେ କରିଦେବି ଟିକେ ଗେଲ। ମୋ ଘର ଭିତରେ କିସି ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିସି ଅଛହି କବାଟ। ଏଇଠି ଶାନ୍ତି।
ହଁ।
ଆପଣ କଥାରେ କିଛି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକି ଆଉ ଡାକିଲି।
ହଁ।
ଏତେ ହାଲ ହେଇକି ତ ପରିଶ୍ରମ ଗୋଟେ ଗୀତଟେ ବୋଲିଲି।
ହଁ।
କାହିଁ ତ କିଏ ଖୋଲିଲେନି?
ଖୋଲିଲେନି?
ନାଇଁ।
ବାଡେଇକି ଭାଙ୍ଗିଦେ।
କଣ?
କବାଟ।
ଆ ଦେଖ ମଉସା ମାନେ, ମୋ କବାଟ ସହଜ ଗରିବ ଲୋକ ଯଦି ଭାଙ୍ଗିଯିବ ଦବ କି ଆଣିକି?
ଶୁଣ।
ହଁ।
କବାଟ ଏମିତିରେ ଲୁଣି ଖାଇ ଖତରା ହେଇଗଲାଣି।
ହଁ।
ଧରମ ଭାଇ ମାନେ ଚୋର ପରିଆ ବସି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଏଇଠି ଶାନ୍ତି।
ହଁ।
ଭାବିଲେ ଆପଣ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି।
ନାହିଁ ପା।
ଚନ୍ଦା ହେଇଗଲାଣି ତ ମୁଣ୍ଡରେ ବୁଦ୍ଧି ଆସିବ। ତାହେଲେ ଭାଙ୍ଗୁଛି।
ଭାଙ୍ଗି।
ଏଇଠି ମୋହର ଟିକେ ଛୁଆଟା ଖୋଲ, ମୋହର ଟିକେ ଛୁଆଟା ଖୋଲ। ଖୋଲିବନି ତ ରହିଥାଇକି ତୋ ନାଲିଆ ବାପ ଫଟଉଛି ରହ। ମୋହର ଟିକେ ଛୁଆଟା ଖୋଲ।
ହେ ସାନ୍ତେ, ହେ ଜାଣିଲ, ମୋ ଘର ଭିତରୁ ମୁଁ ତାଲା ପକେଇକି ଶୋଇଥିଲି, କିଏ ଗୋଟେ କଣ ଭାଙ୍ଗିକି ଯାଇକି ମୋ ଦେହରେ ଏତେ ଜୋରେ ମାଡ଼ ହେଲା ଯେ ମୋର ସବୁ ଖସି ପଇଲା କାଳେକେ।
ହଁ। କଣ? ହଁ। ହଁ। ଆରେ ସନା, ଆରେ କବାଟ ତ ଲୁଣି ଖାଇ ଖତରା ହେଇଗଲାଣି।
ଆଜ୍ଞା। ହଁ, ହେଇଯାଇଥିଲା।
କାଳେ ବଳଦ ଫଳଦ ଗାଈ ଫାଇ ପଶି ଆସିଥିବେ ଧସେଇକି।
କଣଟେ?
ଗାଈ କି ବଳଦ ଧସେଇକି ପଶି ଆସିଥିବେ ଦେଖି।
ଗାଈ ବଳଦ?
ଦେଖୁନୁ।
ଦେଖୁଛି, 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 ଦେଖୁଛି।
ହଁ।
ହେ ସାନ୍ତେ।
କିରେ ସନା, ତୁ କଣ ଭାଦ୍ର ମାସ କୁକୁର ଭଳିଆ ତା ପଛରେ ସୁଙ୍ଗୁ ସୁଙ୍ଗୁ ହେଇ ଗୋଡଉଛୁ?
ଆଜ୍ଞା। ଭାଦ୍ର ମାସ କୁକୁର ପଳେଇଲାଣି, ଭାଦ୍ର ମାସ ଗଲାଣି ହେରି, ଆଉ କାର୍ତ୍ତିକ ମାସ ଅଛି କିଛି ଦିନ। ଏଇଟା ହବ, ସେଇ ସମୟଟା ସେଇଆ ମଳୟ ସମୟଟା ହେଇତ ହବ।
ସନା, ଦେଖିଲୁ ନା ଭଲ ନହେଲେ ଦେଖ ଆଉ ଥରେ।
ଆଜ୍ଞା। ଆଉ ଥରେ ଟିକେ ମୁଁ ଭଲ ଭାବରେ ଦେଖେ।
ହଁ, ଦେଖ।
ସାନ୍ତେ।
ହଁ।
ଇଏ ଜାଣିଲ?
କଣ?
ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
କିରେ ସନା, ଆରେ ତୁ ତ ବାଧ୍ୟ ସୁପରଭାଇଜର।
ଆଜ୍ଞା। ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାହିଁକି ଆସିବେ?
ଅଙ୍ଗନବାଡି ଦିଦି ମୋ ଘରୁ କାହିଁକି ଆସିବେ?
ହଁ।
ଏ ଆସିଛନ୍ତି ତ।
ହଁ।
ଏ ଦିଦି ଖାଲି କନ କନ ହେଇକି ଧକ୍କା ହେଇଯାଉଛନ୍ତି।
ଦିଦିକି ପଚାରେ।
କହିବି ସାନ୍ତେ।
କଣ?
ମୁଁ ଘର ଭିତରକୁ ଗଲା ବେଳେ ଚାରିଟା ପିଲା ଅଛନ୍ତି।
ହଁ। କେତେଟା?
ଚାରିଟା। ମୁଁ କହିଲି କିରେ, ଏରା କୁଆଡୁ ଆଇଲେ? ସିଏ ବାପା ବାପା ବୋଲି କୁଣ୍ଢେଇଲେ। ମୁଁ କହିଲି କିରେ, ହଁ, ମୁଁ ଏବେ ବୁଝିପାରିଲି। ମୁଁ କହିଲି ଏଇ ଯୋଉ ସୁମନ କଥା କହୁଥିଲ, ମୁଁ କହିଲି ଠିକ ସେଇଆଡୁ ହେଇଥିବ ବୋଧେ। ଆଉ ସେ ମତେ କଣ କହିଲା, ପିଲା କଣ କହିଲା କହିଲ?
କଣ?
କହିଲେ ବାପା ଆଉ ଗଲ ଯୋଉ ଅଙ୍ଗନବାଡିରୁ ଅଣ୍ଡା ଛତୁଆ ଆଣି ହରି। ମୁଁ ତାଙ୍କ ବୋଲ ମାନିକି ଗଲି। ମୁଁ ଯେତେବେଳେ ଗଲି ଦିଦିଙ୍କୁ କହିଲି ଦିଦି ଅଣ୍ଡାକୁ ଛତୁଆ ଦିଅ। ସେ କହିଲେ ଅଣ୍ଡା ନାହିଁ, ଛତୁଆ ଅଛି ନେଇଯା, ଆଉ ଆର ପାଳି ମୁଁ ଯାଇକି ତମ ଘରେ ଦେଇଦେଇକି ଆସିବି। ମୁଁ ସେଇଠୁ ଆଣିକି ଆଇଲି ଛତୁଆ ପୁଞ୍ଜାକ। ଆଜି ବୋଧେ ଦିଦି ଆଇଛନ୍ତି ଅଣ୍ଡା ଦେବାକୁ।
ସନା।
ଆଜ୍ଞା।
ଦିଦି ତାହେଲେ ତୋ ଘରକୁ ଅଣ୍ଡା ଦେବାକୁ ଆସିଛନ୍ତି?
ହଁ।
ଦିଦି କି ପଚାରି ଦେଖିବା।
ହଉ, ପଚାରିବା।
ହଁ।
ଆଚ୍ଛା ଦିଦି, ଅଣ୍ଡା ଦେବାକୁ ଆଇଛ? କଣ କିଛି କହୁନାହାନ୍ତି ତ? ଏ ସାନ୍ତେ।
ହଁ।
ଇଏ କହିବେନି ବୋଧେ, ଲାଜ ଲାଗୁଛି କଣ କେଜାଣି।
ଆରେ ଭଲରେ ଟିକେ ପଚାରୁନୁ।
ପଚାରିବି ଆଉ ଥରେ।
ହଁ।
ଦିଦି, ଏଇ ଦିଦି, ଅଣ୍ଡା ଦେବାକୁ ଆଇଛ? ନା, ତାଙ୍କ ସାନ୍ତେ ଏମିତି ହବନି, ସିଧା ତା ଗାଁ କୋଉ ଗାଁ ପଚାରିବି।
ପଚାରେ।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଏ ମା, ଜଣେ ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆ କମ ଗାଁ।
ବାଡ଼ିଖିଆ ମାଡ଼ିଖିଆ କେତେ ପ୍ରକାର କଣ? ହେ ସାନ୍ତେ, ସାନ୍ତେ ମ।
କଣ?
କଣ ମୁଁ ଦିଦି କି ଖରାପ କଥା କହିଲି ଯେ ସେ ମୋ ବାଡ଼ିଖିଆ ମାଡ଼ିଖିଆ କେତେ ପ୍ରକାର କଣ କହିଲାଣି?
ତୁ କଣ ଖରାପ କହିଥିବୁ?
ମୁଁ କହିଲି ତାଙ୍କ ଗାଁ ନାଁଟା ଖାଲି ପଚାରିଲି, ଆଉ କିଛି କହିନି।
ଭଲରେ ପଚାରେ।
ହେଁ?
ଭଲରେ ପଚାରେ।
ତମର କୋଉ ଗାଁ କହୁନ?
ଏ ବୁବା, ଦେଖେ ତାକୁ, ମୋ ଗାଁ ପଚାରିଲାଣି। ମୋ ନାଁ କୋଉ ଗାଁ ଜାଣିଛ ଦିଦି? ମୋ ଗାଁ ହଉଛି ଛପାଟିଆ।
ଏ ମା, ଏଇଠି ତମ ଶ୍ୱଶୁରର ଗାଁ?
ଏଁ?
ଏଇଠି?
ହଁ।
ତମ ନାଁଟା କଣ କହିଲ?
ଦେଖେ ତାକୁ, ହଏ ସାନ୍ତେ।
ହଁ।
ଆ ମୁଁ ତାକୁ କହିଲି ଏତିକି ଚକେ ଯାଉ, ସେ କାଳେ ବାହା ପଶିଲାଣି, ଜାଣିଲ?
କାଇଁ, କଣ ଅସୁବିଧା ହେଲା କି?
ଆଉ ମୋ ନାଁ ପଚାରିଲେଣି।
ନା ପଚାରିଛି?
ହଁ।
ଆରେ ମର୍ଦ ପିଲା ନା କହିଦେ।
ହଁ।
ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ।
ହଁ।
ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
କଣ ଗୋଟେ କହିଲ?
କହିଲେ ଆରେ ମୂର୍ଖ, ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଏ ସାନ୍ତେ।
ହଁ।
ତମେ ଭାବୁଛ ମତେ ଉଖୁଡା ଦବ ଏଇଠୁ ବୋଧେ ଜଣା ପଇଲାଣି।
କାଇଁ, କଣ ମୁଁ ଖରାପ କହିଲି?
ଆୟ, ମୋ ସ୍ତ୍ରୀ ଅବଶ୍ୟ କୁହା ଯାଉଛି ମୁଁ ଜାଣିନି, ଦିଦି ମୋ ଘରକୁ ଆସିଛନ୍ତି, ତା ବୋଲି ମୁଁ ପର ସ୍ତ୍ରୀ କି ମୋ ସ୍ତ୍ରୀ କହିବି? ରହିବ ମୋ ଅବସ୍ଥା। ଏଁ?
ହଁ, ତାହେଲେ ତୋ ନାଁ କହ ଯା।
ହଁ, ମୋ ନାଁଟା ସିଧାସଳଖ କହିବି। ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
ଏ ମା, ଇଏ ତମର ସିନେ କଣ?
ଇଏ ଦେଖ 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 ଦେଖ।
ମୁଁ ଯାଏ ଟିକେ ବୁଲିକି ଦେଖେଇଲା।
ନମସ୍କାର। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି।
ହଁ।
ତନା ଝୁଣ୍ଟି ଥାନ୍ତି।
ତୁ ପୁରା ବାଗେଇ ଯାଇଛୁ ଆଉ।
ଏଇଠି।
ଓ।
ଛାଡ, ଯାହା କଥା ହେଲା, ମୁଁ ତମ ବିସ୍କୁଟ ହଉଛି।
ହଁ, ହେଇଯା ହେଇଯା। ବିସ୍କୁଟ କେମିତି ଦିଅ ବିସ୍କୁଟ। ଶାଳୀ ମାଇକିନା ଗୋଟେ ଗୋଇଠା ପକେଇକି ମତେ ସେଇ ବିସ୍କୁଟ ଦେଖୁଛି ଘଣ୍ଟାକା ପରେ।
ସନା।
ଚୋପାକୁ ଛଡେଇ ଦେବି।
ଆରେ ବାଗେଇକି ବାଡା, ମରିଯିବ ନହେଲେ।
ମରିଗଲେ ମରିଗଲା, ଆଉ ଗୋଟେ ଆଣିବି ନା କଣ କହୁଛୁ?
ଏଇଠି ମତେ କେତେ ବେଳୁଛୁ ବାଡଉଛ?
ହଲା ହଲି।
କଣ?
ହେଇଛି।
ଆସୁନ ଖାଇବ, ଟିକେ ମଜା ଲାଗିବ।
ଖୁଆଇ।
Sorry to say baby, କଣ ସୁନା?
ରହିଥା ମ, ଆର
କଣ ଚଇନା?
ବାଡିକେ ଭଙ୍ଗା ନା କାଇଁ ବଜଉ ହଉଛ?
ବାଳ ନା।
ଏଇଠି।
ଖୁର ମାରେ ମୁଁ ଆଗ।
ଖୁର ମାରିବେ ତାଙ୍କର ବାଳ ଚନ୍ଦନ ପରା। ଏଇଠି।
ହଁ।
ମତେ ତମେ ସତରେ ଡାକୁଥିଲ?
ତୋତେ କେତେ ଖୋଜି ଖୋଜି ମୁଁ ହାଲି ହାଲି ଭାଇମାନଙ୍କୁ ପଚାରୁନି।
ସତରେ?
ଆଉ
ଡାକିଲ କି?
ଦେଖେ ତାକୁ।
ଦେଖେଇବି, ବ୍ୟସ୍ତ ନାହିଁ।
ଆଉ ପଇସା କଣ ହବ ଆଉ?
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ, ଚାଲି ଯାଇଥିଲି ମୁଇଁ ବାପା ଘରେ, ଫେରିଛି ମୁଇଁ କାରେ।
ହଁ।
ଡାକିଲ କି?
ଏଇଠି ମୋ ବୋଉ ଗୋଟେ ବଡ କାଣ୍ଡ ସାପ କାମୁଡିଥିଲେ ଯେ ମୁଁ ସେଥିପାଇଁ ଦେଖିବାକୁ ଯାଇଥିଲି।
ହଁ। ହଁ। ସତ ହଇ ସାନ୍ତେ?
ହଁ।
ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡିଥିଲା।
ଆରେ ସନା।
ଆଜ୍ଞା।
ସେଟା କାଣ୍ଡସର ନୁହଁ ରେ।
ଆଉ କଣଟେ?
ସେଟା ହଉଛି କ୍ୟାନ୍ସର।
ଆଲୋ ସତ?
ସତ।
ଆଉ ତୁ କାଣ୍ଡସର କଣ କହୁଛୁ କ୍ୟାନ୍ସରକୁ?
ଏଇ ଏକା କଥା ପରା।
ଏକା କଥା।
ମୋ ବୋଉ ଶିଖେଇନି ତ।
ଆଉ କେମିତି ହବ, ଆଉ ଶିଖିକି ଟିକେ ଆଇଲୁନି ଭଲରେ।
ତମକୁ ତ ଜଣା ନାହିଁ।
ଏଇ, ତୋ କଥା ଉପରେ ମୋର ଜମା ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ? ତାହେଲେ ମୁଁ କଣ କଲେ ବିଶ୍ୱାସ ହବ?
କଣ କରିପାରିବୁ?
ଦେଖେଇ ପାରିବ?
ଠିଆ ହେଇଛି।
ହଁ, ତାହେଲେ ଏଇଠି।
ହଁ।
ତମ ମୁଣ୍ଡ ଛୁଞ୍ଚି, ରହିଥା, ବ୍ୟସ୍ତ ନାହିଁ।
ମୁଣ୍ଡ ଛୁଉଁଛୁ କଣ?
ତମ ନାକ ଛୁଞ୍ଚି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ। ହଁ।
କିରେ ସନା।
ହଇ ସାନ୍ତେ।
କଣ ତଳେ ପଡିକି ଗଡୁଥିଲା, କଣ ବିଛା କାମୁଡିଲା?
କହନା ଆଉ ହେ ଲାଜ କଥା।
କଣ ହେଲା, କି ଅସୁବିଧା?
ଜାଣିଲ?
କଣ?
ହଇ ଇଏ ଶାଲି ମାଇକିନା ଗୋଡ ଖାଲି ସାଇଁ ସାଇଁ କାମ କରୁଛି ଖୁର ଚଲେଇଲା ଭଳିଆ।
କଣ ହେଲା?
ହଁ, କଣ ହେଲା ଜାଣିଛ? ଶଳା ସତକୁ ସତ ଏଣୁ ଫଟେଇ ଦେଇଥାନ୍ତା।
କଣ?
ମୋ ଜଳ ଭଣ୍ଡାଟା ଏଣୁ ଯାଇଥାନ୍ତା।
ଫାଟିନି ତ?
ଜଗିଦେଲି।
ତୋ ଭାଗ୍ୟ ବହୁତ ଭଲ।
ଟିକିଏ ବାଜିଗଲା। ହେଁ, ତୋର ଅଭ୍ୟାସଟା ଅଛି ନ, ବଜା ବଜିରେ ଅଭ୍ୟାସ ପୁରା ଟେରେ ପାଇକି ଅଛୁ ଆଉ।
ଆଉ ଜାଣିନ କେତେ?
ଏଇ, ତୁ ତ କୁଆଡେ ଗଲେ କୁଆ ଯାଉଛୁ, ଏଇ ଗାଁ ଭାଇମାନଙ୍କର ସେବା ହବ କେମିତି?
ମୁଁ କୁଆଡେ ଯାଉନି, ମୁଁ ଏଠି ରହୁଛି।
ତୁ ଏଇଠି ରହୁଛୁ, ଆଉ କାହିଁକି ଭାଇମାନେ ମତେ ଏଇନେ କହିଲେ? ତୁ ସେବା କରୁନୁ।
କଣ କହିଲେ? କିଏ କହିଲା?
ଏଇ ଭାଇମାନେ।
କୋ ବାଡିଖିଆ କହିଲା?
ୟା ଶାଲା ଶଳା ଖାଲି ଦୌଛରି ଲଗଉଛି, କଣ କରିବ ଏଥରେ? ଆଉ ତୁ ତାହେଲେ କରୁନୁ?
କରୁଛି।
କରୁଛୁ, ମନା କରୁଛନ୍ତି କାହିଁକି ସିଏ?
ମୁଁ ଜାଣିନି।
ତୋର ଟିକେ ହେଲେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଏଇଠି ମତେ କେତେ ବଡ ସେ ବାଡଉଛ କହିଲ?
କେତେ ବାଡେଇଲି?
ଆଉ ଗେଲ କରୁଥିଲ?
ଗେଲଉଥିଲି। ହଁ।
ମତେ ପରା 8 ବଲା କରି ଯାଇଛି।
ଏ ସତ?
ହଁ, ଶୁଣେ ଛତରା, କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପଡ଼ ତୋର। ରାଜା କରେ, ଆରେ ରାଜା କରେ, ତୁ ପାଟି ବନ୍ଦ କର ବାଡ଼ିଖିଆରେ।
ଆଲୋ ତୋର କଣ ହେଲା? ଛିଟିକି ଗଲୁ?
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହେଲା?
ସାଉଣ୍ଡ ହଉଥିଲା।
କଣ?
ଜାଣିଲ ସାନ୍ତେ?
ହଁ।
ଏଇ ଯୋଉ ଏହି ଲୁଗା ଫୁଗା କାଚ କୁଚି କରିକି ହେ ନାଳୁଆ ହେଇଯାଇଛି, ଝାଳ ମାଳରେ ବୁଡି ଯାଇଛି ପୁରା। ମୁଁ ଟିକେ ବିଞ୍ଚା ବିଞ୍ଚି କରିଦଉଥିଲା, ଫ୍ୟାନ ଲଗେଇ ଦଉଥିଲା।
ବିଞ୍ଚା ବିଞ୍ଚା କରୁଥିଲା?
Fan, fan.
Fan?
ଆଜ୍ଞା।
ତୋ ଭାଗ୍ୟ କେତେ ଭଲ କିରେ।
ମୋ ଭାଗ୍ୟ ମୁଁ ନିଜେ ଗଢିଛି ଆଉ।
ହଲା ହଲି, ଫ୍ୟାନ ପବନ ଦଉଥିଲୁ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଏସି ଦବ?
ପେଟ ଓଲଟେଇ।
ଏସନ ଫୁଲିଆ ହେଇଯିବ, ଏସନ ଫୁଲିଆ ହବ। ହେଲେ ହଲ ହଲି, ତୁ ସାନ୍ତେ ଯାହା କହିବେ ସେଇଆ କରିବୁ।
ଆଉ ଏସନ ଫୁଲିଆ ହେଇଯିବ ନା, ହେଲେ ଭଲ।
ହେଁ, ତୁ ମେଡିକାଲକୁ ନବୁ ବୋଧେ, ଯାହା ଜଣା ପଡିଲା।
ମୁଁ କାଇଁ ନେବ, ଏଇଟା ମରିଯିବୁ ତୁ ଏଠି।
ସାଲା, ମୁଁ ମଲେ ତୁ କଣ ହବୁ?
ଭଲ ନା।
ରାଣ୍ଡ ହବୁ।
ରାଣ୍ଡ ହେଇଯିବ, ଆଉ ଦିଟା ଭାଇ ପଡିବି।
ହଁ, ଭଲ 10 କରିଛି, ଆଉ 20 କରିବ। ଆଉ ଶୁଣ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି।
ଆ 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 ଆ, କଣ ଗୋଟେ ବୁଢା ଭାଗୁ ଗଲାଣି। ହଁ ହଁ ହଁ। ଆରେ ମଉସା ସାଙ୍ଗରେ ଯିବୁ କାହିଁକି? ଏଇଠି ଗଜା ଟୋକା ଗୁରା ଅଛନ୍ତି, ତାଙ୍କ ଯାଉନୁ। ମୁଁ କଣ ଜଗିଛି? ହଁ, ଆଉ
ମୁଁ ବୁଢା ମୋ ସାଥିରେ ଯିବି କାଇଁ ଗଜା ଟୋକା? ତୋ ଇଚ୍ଛା ନା ମୋ ଇଚ୍ଛା?
ଆଉ ଏଟା ତୋ ଇଚ୍ଛା, କାହିଁକି ମୋ ସାଥିରେ 2 ନମ୍ବରରେ ଆଇଛୁ।
ହଁ, ଏକ ନମ୍ବର କୁହାଗଲା।
ଏକ ନମ୍ବର ଜାଣିନୁ କା ଯାଇଛି।
ଆଜି ଛୁଟି ନା? ହଉ, ଠିକ ଅଛି। ବାପା ଘର ଗଲି ଝିଅ ଦୁ ଚାରି କି ମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପଡୁ ତୋର ପୋଡା ମୁହଁ ବାଡ଼ି।
ଆରେ ଇଏ କଣ ଓଲଟା ଗୋଡଉଛି? ସେଟା ଗାଈ ପଛରେ ଷଣ୍ଢ ଗୋଡା, ସେ ଷଣ୍ଢ ପଛରେ ଗୋଡଉଛି। ଆଉ ମାନିଲି ମାନିଲି ତତେ।
ଆଉ ମାନିବନି?
ଆଉ ମହଲ ପୁରା ମାଣ୍ଡା ଆଉ ବାବା।
ସେଠି ହେଲା ଭଲ ହଲି।
ହ୍ୟାଲୋ, ହଲ ହଲି, କଣ ଗୋଟେ ଚିକଣିଆ ଶାଢୀଟେ ପିନ୍ଧିଛୁ ତ? ଏଁ?
ଏ ମାଲ ଏଇ ରହିଚଣା ବାଡ଼ିଖିଆ, ଏ ମନ ବାଡ଼ିଖିଆ, ଛତ୍ରା ବାଡ଼ିଖିଆ, ଅଲଗା ବାଡ଼ିଖିଆ, ଚନ୍ତା ବାଡ଼ିଖିଆ, ମରୁନି ବାଡ଼ିଖିଆ, ମାନେ ଦୁଷ୍ଟ ହଉଛୁ ଅଲଗା ବାଡ଼ିଖିଆ।
କିରେ ସନା,
ଇଏ କାନ ଆଉ ଶୁଣି ପାରିବନି।
କଣ ଖାଲି ଝାଡି ପକଉଛି ଆଗ ପଛ?
ସାନ୍ତେ।
ହଁ।
ମୁଁ କଣ ଖରାପ କଥାଟେ କହିଲି? ମୁଁ କହିଲି ହଲ ହଲି, କଣ ଗୋଟେ ଚିକଣିଆ ଶାଢୀଟେ ପିନ୍ଧିଛୁ ତ? ସେ ମତେ କେତେ ପ୍ରକାର କରିକି ଦେଖୁଛ କରୁଛି। ଏଁ?
ସନା, ଇଏ କିଏ କହିଲୁ?
ହଁ। ଭାରତ ବିଶ୍ୱ ସୁନ୍ଦରୀ, ପଲିଟିସି ଅଫ ଇଣ୍ଡିଆ ବାଲି। ହଇଓ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ସେ ଇଣ୍ଡିଆ ବାଲି ହବ। ଦେଖ, ଟିକେ ଶୁଙ୍ଘେ, ରାସ୍ତା ଅଛି ନା ଯାଇଛି। ଲୋ, ଗନ୍ଧ ଛାଡ଼ିନି, ତୁ କେତେ ଇଣ୍ଡିଆ ବାଲି ଦେଖୁଛୁ।
ଛେଳି ପଳେଇଲା।
ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା।
ହଲା।
ଶୁଣଲ ଛତରି ମୁହିଁ, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ ଅଲାଜୁକି।
ଆଲୋ, ମୋ ହାତ ଦେଇ କଣ ହେଲୁ?
ଶାନ୍ତି ଓଳିକି।
କାହିଁକି ଦି ଓଳିକି ହେଲୁନୁ?
ମୋ ବାପା ମତେ ଶିଖେଇନି।
ବାପା କହିଲେ ଶିଖେଇ ଛାଡ଼ିଥାନ୍ତେ।
ବାପା ପରା ଟିପ ବସା ଶିଖେଇବେ କେମିତି?
ଖାଇଥାନ୍ତି ବଲ।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସ୍ତା, ମୁଁ ଏକା ପିଏ।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାନ୍ତ ବେଶୀ ଦଣ୍ଡବତ କଲେନି, ସାନ୍ତ ମତେ ଚିହ୍ନି ପାରିଲି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲି, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇଁ ରେ ଜମିକିଆ, ତୋ ଘରକୁ। ଶାନ୍ତି।
ହଁ।
ତମେ ମତେ ସତରେ ଚିହ୍ନି ପାରିଲନି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ୍ଲା ହଲ୍ଲି।
ଆଉ ଏବେ ହନି, ଲୋକ ଦେଖିବେ।
ମ୍ୟାଡ଼ାମ, ଲୋକ ଦେଖିବାକୁ ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲି।
ଆଉ କୁଆଡେ ଆସିଛି? ସିଏ ମାନେ କିଏ?
ସିଏ ମୋ ବର।
ବର? ଗାଁ ମୁଣ୍ଡରେ କେଡ଼େ ବଡ଼ ବର ଅଛନ୍ତି, ଖାଲି ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛି?
ବାପା ବୁଝିପାରୁନାହାନ୍ତି, କହିଲେ ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ସଂସାର ଭିତରେ ଦି ଦିନ ସ୍ୱାମୀ
ଯାଇଥିବେ ତ କଣ ବୁଝିପାରୁନାହାନ୍ତି କହିଲେ?
ତୁ ତ 1988 ମସିହା କଥାବାର୍ତ୍ତା କରୁଛୁ, ବୁଝନ୍ତୁ କେମିତି? ସିନା 2023 ମସିହା କଥାବାର୍ତ୍ତା କଲେ ବୁଝନ୍ତୁ, ଟିକେ ବୁଝେଇ କହ।
କହିବି ତ?
ହଁ।
ସେ ମୋ ଘଇତା ଘଇତା।
ହଲା ହଲି।
ଆଜ୍ଞା ଶାନ୍ତି।
ଭାଡ଼ିଆ ଗୋଇଠା ମାନେ ଭାଡ଼ିଆ ଭାଙ୍ଗିଲେ ହାରିଆ ହେଇ ପଇସା ମାଗିବ।
ଜମା ମାଗିବେନି।
କାହିଁକି?
ସେ ମୋ ଧର୍ମ ଭାଇ।
କୋଉ ଦିନଠୁ?
ଆଜିଠୁ।
ଆଜିଠୁ ତୋ କଳାକୁ ମାନିବାକୁ ପଡିବ। ଆଉ କଣ? ହଲା ହଲି, ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି ଗଳି ଛୋଟ ପଡିଥିବା ଦେଖ ଯା।
ଶାନ୍ତି।
ହଁ।
କିଏ କୁଆଡେ ନାହାନ୍ତି।
ଖୋଲୁନାହାନ୍ତି। ଗୀତ ଗାଇକି ମତେ ଶୁଣା, କାଳେ ତ ସ୍ୱର ଶୁଣି ଖୋଲିଦବ।
ଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛଇ କବାଟ। ମୋ ଘର ଭିତରେ କିଏ ସେ ଅଛଇ। ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛଇ। ତମେ ଯଦି ମୋର ବୁଢ଼ାକୁ କହିବ ତମର ଟିକେ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତମର ଟିକେ ବାହାର। ମୋ ଘର ଭିତରେ କିଏ ସେ ଅଛଇ। ଶାନ୍ତି ଶାନ୍ତି ମା।
ହଁ।
ଆପଣଙ୍କ କଥାରେ କିଛି ବି ମେଲ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୀତ ଗାଇଲି।
ହଁ।
କାହିଁ ତ କବାଟ କେହି ଖୋଲିଲେନି?
ଖୋଲିଲେନି?
ନା।
ବାଡ଼ିକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି, ମୁଁ ରହିବି କେମିତି?
ଶୁଣ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି, ଧର ଭାଇ ମାନେ ଚୋର ଭଳିଆ ପଶି ଆସୁଛନ୍ତି। ତୁ ଭାଙ୍ଗିଲେ ସେ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ଦେଖିଲ?
କଣ?
ମୁଁ କବାଟ ଭିତର ପଟୁ ବନ୍ଦ କରିକି ଶୋଇଥିଲି।
ହଁ।
କିଏ ଗୋଟେ କଣ ପଶିକି ମୋ ପିଠିରେ ଏତେ ଜୋରେ ମାଡ଼ ହେଲା ଯେ କହନା ଆଉ କଥା।
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ପଶିଥିବ ଦେଖୁନୁ।
ଗାଈ ଷଣ୍ଢ କବାଟ ଭାଙ୍ଗି ପଶି ଯାଉନି।
ଦେଖେ ତ କବାଟ ତ
ଦେଖୁଛି, ଦେଖୁଛି, ଦେଖୁଛି। ସାନ୍ତେ।
କିରେ ସନା।
ଆଜ୍ଞା।
ତୁ କଣ ଭାଦ୍ରବ ମାସ କୁକୁର ଭଳିଆ ତା ପଛ ପଛେ ସୁକୁ ସୁକୁ ହେଇ ଗୋଡଉଛୁ?
ଭାଦ୍ର ମାସ କୁକୁର?
ହଁ।
ଆଉ ତୁମେ କଣ ନ କହୁଛ ମ, ହେଇଟା ମଳୟ ଟାଇମ ଥିଲା, ବର୍ତ୍ତମାନ ଆହୁରି 15-20 ଦିନ ଅଛି କାର୍ତ୍ତିକ ମାସ ସରିବାକୁ ହେଲା। ତମେ କଥା କହୁଛ। ସାନ୍ତେ।
ସନା।
ଟିକେ ଭଲ ଦେଖେ।
ହଁ, ଦେଖେ।
ଭଲ ଦେଖେ।
ହଁ।
ଏ ସାନ୍ତେ।
ହଁ।
ଜାଣିଲ?
କଣ?
ଇଏ କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
କିରେ ସନା।
ଆଜ୍ଞା।
ଆରେ ତୁ ତ ମଧ୍ୟ ସୁପରଲାଞ୍ଚ।
ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
କାହିଁକି ଆସିବେ?
ହଁ।
ଆ ଜାଣିଲ ସାନ୍ତେ?
କଣ?
ଦିଦି କୁଆଡେ ଆଇଛନ୍ତି ମୁଁ କହିପାରୁନି।
ଆଉ?
କିନ୍ତୁ ମୁଁ ଘରକୁ ଗଲା ବେଳେ ମୋ ଘରେ ଚାରିଟା ପିଲା ଥିଲେ।
ହଁ। ଚାରିଟା ପିଲା?
ହଁ, ମୋ ସ୍ତ୍ରୀର କୁଆଡେ କଣ କରିକି ଆଣିଥିବେ, ଯୋଉ କହୁଥିଲ ଭାଇ ଆମର, ହଁ।
ହାରିଆ ଭାଇ।
ହେଇଥିବ ବୋଧେ ଆଉ। କିନ୍ତୁ ମୁଁ କଣ କଲେ, ସିଏ କହିଲେ କଣ ନିଜ ପିଲା ଗୁଡ଼ା କହିଲେ, ବାପା ଆଉ ଯାହା ଦିଦି କହିଛନ୍ତି ଅଣ୍ଡା ଛତୁ ଆଣିବ। ମୁଁ କହିଲି ଅଣ୍ଡା ଛତୁଆ କହିଛନ୍ତି, ହଉ ତାହେଲେ ଯିବି। ଆଉ ମୁଁ ଯାଇଥିଲି ଗଲା ମାସରେ। ସେ କଣ କଲେ କହିଲ, ଖାଲି ଛତୁଆ ଦେଇ ଦେଇକି କହିଲେ ଅଣ୍ଡା ନାହିଁ, ଏ ମାସରେ ସରିଯାଇଛି, ତମେ ଆର ମାସରେ ନେଇଯିବ, ମୁଁ ତମ ଘରେ ନେଇକି ଦେଇଦେବି।
ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି।
ଆଜି ବୋଧେ ଅଣ୍ଡା ଦେବାକୁ ଆଇଛନ୍ତି ବୋଧେ।
ସନା।
ହଁ।
ଆରେ ଦିଦି କି ପଚାର ଦେଖିଆ।
ପଚାରିବି?
ହଁ।
ଦିଦି, କଣ ଅଣ୍ଡା ଦେବାକୁ ଆଇଛ? ହଁ, ଅଛି। ସାନ୍ତେ, ଆ ଦିଦି କିଛି କହୁନାହାନ୍ତି ଆଉ।
ଆରେ ଭଲରେ ପଚାର, ଦିଦିଙ୍କ ନାଁ ଗାଁ କଣ ଟିକେ ପଚାରୁନୁ।
ନା ଗାଁ ପଚାରିଦେବା ତାହେଲେ। ସେ ତ ଯାହା ଅଣ୍ଡା ଦେବେ ଦେବେ, ତାଙ୍କ ନାଁ ଗାଁଟା ଆଗ ପଚାରିବା।
ତାପରେ ନା ଦେଖିବା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ ଏ ବାଡ଼ିକା।
ବାପାରେ, ଆ ଦେଖେ ତାକୁ, ଭୟ ସାନ୍ତେ।
ହଁ।
କି ଅସ୍ତ୍ର ଚଲଉଛି?
କଣ ହେଲା କି ଅସୁବିଧା?
ମୁଁ କଣ କହିଲି, ଗାଁ ନାଁଟା ପଚାରିଲି, ସେ ବାଡ଼ିଛା ମାଡ଼ିଛା କେତେ ପ୍ରକାର।
ତୁ କଣ ଖରାପ କହିକି ପଚାରୁଥିବୁ ତାହେଲେ?
ନାଇଁ ତ, ମୁଁ କିଛି ଖରାପ କହିନି।
ଖରାପ କହିନୁ?
ନା।
ଟିକେ ଭଲରେ ପଚାରେ।
ଆହୁରି ଭଲରେ ପଚାରିବି।
ହଁ।
ଦିଦି, ତମର କୋଉ ଗାଁ କହିଲ?
ହଁ। ଆ ସାନ୍ତେ।
ହଁ।
ଆ ସେ କଣ ମୋର କୋଉ ଗାଁ ପଚାରିଲା?
ଗାଁ ନାଁ ପଚାରୁଛି।
ହଁ।
ଆରେ, ଗାଁ ନାଁ କହିଦେ।
ଗାଁ ନାଁଟା ମୁଁ ତ ଭୁଲି ଯାଇଛି, 6 ମାସ ହେଲା ଯାଇଛି। ମନେ ପଇଲା, ମନେ ପଇଲା ସାନ୍ତେ।
ହଁ।
ଗାଁ ନାଁ କଣ ଜାଣିଛ?
କଣ?
ଦିଦି, ମନେ ରଖିଥା, ଗାଁ ନାଁ ହଉଛି ଚିକଣ ଗଣ୍ଡି।
ଏ ମା, ମୋ ଶ୍ୱଶୁର ଘର ଗାଁ। ଦିଦି, ତମ ନାଁ କଣ କହିଲ?
ହଁ। ହେ ଭଗବାନ, ତାକୁ ଏତିକି କହିବୁ, ସେ ଏତେ ବାଟ ଗଲାଣି। ଆ ଦେଖ ହେ, ସେ ସବୁ ଖୋଲି ତାଡ଼ି ପଚାରି ସାରିଲାଣି। ହଉ, ତଥାପି କହିଦବା।
କଣ କହିଲା କି ସିଏ?
କହିଲା, କହିଲା, ତମ ନାଁଟା କହିଲ।
ସନା।
ଆଜ୍ଞା।
ନାଁ ପଚାରୁଛି।
ହଁ।
ସନା, ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
କଣ କଣ?
ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ମୁଁ ଆଉ କାହିଁକି ଗାଁକୁ ଯିବି କି?
କାଇଁ, କଣ ଖରାପ କହିଲି?
ଆଉ ଏଇଠି ତ ରହିଯିବ ମୋର ଆଉ। ହେ ସାନ୍ତେ।
କଣ?
ତମେ ଏଇଠି ବତଉଛ? ଦେଖ ଭାଇମାନେ, ପର ସ୍ତ୍ରୀ କହୁନି, ମୋ ସ୍ତ୍ରୀ କରିଦବ। ମୋ ସ୍ତ୍ରୀ କୁଆଡ଼େ ଯାଇଛି ଅବଶ୍ୟ ମୁଁ ଜାଣିନି।
ତୋର କଣ ନାହିଁ?
ନଥିଲେ ନାହିଁ, ତା ବୋଲି କଣ ମୁଁ ଏଠି ଉଖୁଡ଼ା ଖାଇକି ଯିବି? ଆଉ କହୁଛି, କହୁଛି, କହୁଛି।
ତୋ ନାଁ କହ ଯା।
ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ? ହାଁ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ।
କିଏ ବୋଧେ ସିଏ ନା ମା, ମୁଁ ଯାଇ ଟିକେ ଦେଖେ।
ନମସ୍କାର। ଭାବିଲେ ଭାବୁଛି, ଚାହିଁଲେ ବି ଖୋଜି
ଝୁଙ୍କିଥାନ୍ତୁ ସତ।
ଯାହା ପରେ ଅପରାଧ ହେଲା ତମର ବିଶ୍ୱାସ।
ବିସ୍କୁଟ, ହଁ। ହେ ସାନ୍ତେ।
କଣ?
ଅଧଘଣ୍ଟେ ତଳେ ମତେ ଗୋଇଠାଟେ ମାଇଲା, ମୁଁ ଜାଣିଛି ଭଲରେ। କୋଉ ଗାଈ ଫାଇ ନୁହଁ, ଏଇ ମାରିଥିଲା। ଇଏ ଏତେ ବେଳକୁ ବିସ୍କୁଟ ଦେଖୁଛନ୍ତି। ଆଜ୍ଞା।
ଆରେ ବାଗେ କି ବାଳ ମରି ଫରି ଯିବ ଏଠି।
ମଲେ ମଲା, ଆଉ ଗୋଟେ ଆଣିବି।
ହାଲାହାଲି ହାଲାହାଲି ହେଇଛି।
ଟିକେ ଦରକାର।
କରିବୁ ସେ ବେବି କଣ ସୁନା?
ନା ରେ ବାଡ଼ିକା।
କଣଟା ଚଇନା?
ନା ରେ ବାଡ଼ିକା, ଭଙ୍ଗା ନା ଅଭାବ ହେଲାଣି।
ବାଳ ନା।
ଗୋଡ଼କୁ ଲଗେଇଦେବି।
ଜଣା ପୁର ଧାର କରିକି ରଖିଛି, ଏତେ କହନା ଚଲେଇବ ସାଇଁ ସାଇଁ। ହଁ, ଆଉ ଝାଡୁ ଥାଉ ଭଲ।
ଦିଦି, ତମେ ମତେ ସତରେ ଖୋଜିଥିଲ?
ହଁ। ଆରେ ଭାଇ, ଦେଖିଲ, ଘଣ୍ଟେ ହେଲା ଆସି କେତେ ପରିଶ୍ରମ କରିକି ସବୁଆଡେ ବୁଲି ବୁଲି ଖୋଜୁଛି, ସବୁ ସତରେ ଖୋଜିଥିଲ।
କେଜାଣି ବାଳିକା ତ 10 10ଟା ମାରିଲା ତ କାହାକୁ ଧରିଲେ କିଏ ଜାଣେ।
ଶଳା, ମୋର କେତେଟା?
10ଟା।
ମୋର ଦୁଗୁଣେ ତାର, ମୁଁ ଜାଣିଛି ଭଲରେ। ଆଉ କହିଲେ ହଲ ହଲି।
ସତରେ ଖୋଜିଥିଲ? ସତରେ ଖୋଜିଥିଲ?
କଣ ତତେ 10 ଥର କହିବି?
ଲାଗିଲା ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଲାଗିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଜାଣିଛ?
କଣ?
ତା ବୋଉକୁ ଗୋଟେ କାଣ୍ଡ ସାର ସାପ କାମୁଡ଼ିଥିଲା କହୁଛି।
ସାନା।
ଆଜ୍ଞା।
ସେଟା କାଣ୍ଡ ନୁହେଁ।
ଆଉ କଣ ରେ?
ସେଟା ହଉଛି କ୍ୟାନ୍ସର।
କଣ?
କ୍ୟାନ୍ସର।
କ୍ୟାନ୍ସର?
ହଁ।
ତୁ ବି ଏକଥା ଜାଣିନୁ, ସେଟା ମୋରି ଭଳିଆ ପୁରା ସମାନ ଦିଟା ଯାକ। କ୍ୟାନ୍ସର ହେଇଛି ତୁ କହିନଥାନ୍ତୁ ଏଇଆ, ମୁଁ ଯାଇଥାନ୍ତି ଟିକେ ଦେଖା ଦେଖି କରିକି ଫଳମୂଳ ନେଇକି ଯାଇଥାନ୍ତି ମିଶାଟା। ତୋ କଥାରେ ମୋର ଜମା ବିଶ୍ୱାସ ନାହିଁ।
ମୁଁ ତମର କଣ କଲେ?
ସତ କହ ରେ, କଣ କରିବା କଥା କହିଲୁ?
ଏଇଠି।
ହଁ।
କାହିଁ ଦଉଛ?
ହଁ, ମୁଣ୍ଡ ଛୁଉଁଛୁ।
ତମ ଛାତି ଛୁଉଁଛି?
ହଁ।
ତମ ପେଟ ଛୁଉଁଛି?
କିରେ ସନା, ସନା।
ଆଜ୍ଞା।
ଆରେ କଣ କରୁଥିଲୁ? କଣ ବିଛା କାମୁଡ଼ିଲା କିରେ?
ରହମ, ଏ କଷ୍ଟ ଆଉ ସମ୍ଭାଳି ହଉନି।
କାଇଁ, କଣ ଅସୁବିଧା ହେଲା?
ଜଗିଦେଲି। ହୟ, ଇଏ ମାଇକିନା ଶାଳୀ ମାଇକିନାର ଗୋଡ଼ ହାତ ଏତେ ଜୋରେ କାମ କରୁଛି ମୁଁ ଜାଣିନଥିଲି।
କାଇଁ, କଣ ହେଲା କି?
ଜାଣିନ ସାନ୍ତେ?
ହଁ।
ସେସୁ କୋଉଠି ଜାଣିଛ ମାଇଲା ସିଏ?
କୋଉଠି?
ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା।
ଫାଟିନି ତ?
ଜଗି ଦେଇଛି ବୋଲି ରହିଲା, ନହେଲେ ମୁଁ କଣ ହେଇଥାନ୍ତା କଣ ଠିକ ନାହିଁ।
ତୋ ଭାଗ୍ୟ ବହୁତ ଭଲ।
ହଁ, ଭଲ ଅଛି। ଆଉ ହଲ ହଲ ହଲି, ତୋ ଗୋଡ଼ ତ ଭାରି କାମ କରୁଛି, ଖାଲି ଫ୍ରି ହେଇକି ବୁଲୁଛି ରେ।
ଆରେ ତ
ସତ ବାବା ଏଠି।
ସତ କହିବା।
ହଁ? ସତ କହିଲୁ କହିଲୁ, ଏ ଗାଁ ଭାଇମାନେ କହୁଛନ୍ତି ତାଙ୍କ ସେବା କରୁନୁ।
ମୁଁ ତମର ବି ସେବା କରିବାକୁ ଆସିଲି।
ଆଉ କଣ ଟେକିବୁ? ମୋର ନାଁ ବାର ଶାଲି। ହଏ, ମୁଁ ତାକୁ ଛାଡ଼ିକି ଗଲି, ଗଲି ଗାଁ ଭାଇଙ୍କର ସେବା କରିବୁ, ଇଏ ଟୋକାଙ୍କୁ ଧରିକି ଯାଉଛି ଫିଲ୍ମ ଦେଖି। ଦେଖ ହେ, ଶୁଣିବ ତ ଚାଲି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲ ଆଲ ରଜ କିଲ, ମତେ ପଦେ ନ ପଚାରି। ଆଲୋ, ତୋର କଣ ହେଲା? ତୋ ପଳେଇଲା କୁଆଡେ?
ଭଲ ହେଇଛି।
ଆଉ
କିରେ ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା, କଣ ଅବାଗିଆ ସାଉଣ୍ଡ?
ସାଉଣ୍ଡଟା ଠିକରେ ହେଲାନି। ସାଉଣ୍ଡ କେତେ କଣ ହେଲା, ତଥାପି ହେଇଛି ଯେ।
କୋଉ ସାଉଣ୍ଡ ହେଇଥିଲା କିରେ?
Fan sound.
Fan sound.
ହଁ, ଜାଣିଲ ସାନ୍ତେ, ଏଇ ଯୋଉ ଘଣ୍ଟା ଅଧଘଣ୍ଟା ହେଲା ଘରଟା ହଉଛି।
ହଁ।
ଝାଳ ନାଳ ପୁରା ହେଇସାରିଲିଣି। ସିଏ ଆସିଲା।
ହଁ।
କହିଲା, କିଛି ଦେଖି ମୁଁ କହିଲି ଫ୍ୟାନଟା ଲଗେଇଦେ।
ସନା, ସେ ତୋତେ ଘିଚୁଥିଲା? ତୁ କେତେ ଭାଗ୍ୟବାନ କିରେ।
ଏଇଟା ସ୍ତ୍ରୀ ମୋର ମାଲ ପୁରା ମହୁ। ଆଉ ପଇସା କଣ ହବ ଦେଖ, ଆଉ ମହାଲ ପୁରା ମାଣ୍ଡା।
ଭଲ ହେଲି।
ଆସନ୍ତି।
ଫ୍ୟାନ ପବନ ଦଉଥିଲି, ପାଇଲାନି, ତାକୁ ଟିକେ ଏସି ପବନ ଦେ।
ବାଡ଼ିଖାନା ନାଲି ଆମର ପଠଉଛି।
ଏ ଆମେ କଣ କରେ ଫାଟିଲାନି। ଆଉ ଦେଇନି, ଫଟେଇବି ରହ ଦେଖ।